ସଖା, ଆରେ ବହଲ ପଦର ହଉଛେ କେନ୍ ଗାଁ ଜାଣିଛ? ଇଟା ମୋର ଛୋଟ ଦିନର ଗାଁ। ଆରେ ଛୁଆ ଦିନୁ ଫେନ୍ ପାରେ ମୁଇଁ ଆଇଛେ ଇନକେ। ବାବୁରେ, ତ ହେନ୍ତା ବତରେ ଆମେ ଯିବାକେ ପଡବା। ମୁଇଁ ତ ଦେବକୀ ଦୁଃଖୀ ଶଙ୍ଖାଲି, ମୁଇଁ ତ ଯଶୋଦା ଦୁଃଖୀ ଶଙ୍ଖାଲି, ବନମାଳୀ ମୁଇଁ ଯଶୋଦାର ଦୁଃଖୀ ଶଙ୍ଖାଲି। ଆଜି ବତରେ ବତରେ ଖାଲି ନୂଆ ନୂଆଟା ଦେବାକେ ପଡବା। କେନ୍ତା ବତରେ? ବାବୁରେ, ମୁଇଁ ତ ଯଶୋଦା ଦୁଃଖୀ ଶଙ୍ଖାଲି, ମୁଇଁ ସେ ଦେବକୀ ଦାରୁଣ ହାରି, ବନମାଳୀ ମୁଇଁ ଯଶୋଦାର ଦୁଃଖୀ ଶଙ୍ଖାଲି। ମୁଇଁ ସେ ଦେବକୀ ଦାରୁଣ ହାରି, ମୁଇଁ ତ ଯଶୋଦା ଦୁଃଖୀ ଶଙ୍ଖାଲି, ବନମାଳୀ ମୁଇଁ ଯଶୋଦାର ଦୁଃଖୀ ଶଙ୍ଖାଲି। ବ୍ରଜବନ୍ଧୁ ଭାବ କେଶବ ହୋଇବ ରେ, କେଶବ ହୋଇବ ରେ, କେଶବ ହୋଇବ। ବ୍ରଜବନ୍ଧୁ ଭାବ କେଶବ ହୋଇବ ରେ, କେଶବ ହୋଇବ ରେ, କେଶବ ହୋଇବ। ମୁଇଁ ତ ରାଧା ରାଣୀ ଜପାମାଲି, ମୁଇଁ ତ ରାଧା ରାଣୀ ଜପାମାଲି, ବନମାଳୀ ମୁଇଁ ଯଶୋଦାର ଦୁଃଖୀ ଶଙ୍ଖାଲି। ମୁଇଁ ସେ ଦେବକୀ ଦାରୁଣ ହାରି, ମୁଇଁ ସେ ଦେବକୀ ଦାରୁଣ ହାରି, ବନମାଳୀ ମୁଇଁ ଯଶୋଦାର ଦୁଃଖୀ ଶଙ୍ଖାଲି। ବାବୁରେ, ଆରେ ଜଳେ ଡାକ ଦେଲା ଗଜରାଜ ମତେ, ପାତାଳ ଡାକେ ବାସୁକି, ମତେ ପାତାଳ ଡାକେ ବାସୁକି। ଏ ସ୍ଥଳେ ଡାକ ଦେଲା ଏ ପ୍ରହ୍ଲାଦ ଭକ୍ତରେ ରକ୍ଷା କଲି ଅନ୍ତରୟାମୀ। ଜଳେ ଡାକ ଦେଲା ଗଜରାଜ ମତେ, ସ୍ଥଳେ ଡାକିଲା ମୁଗୁନି, ମତେ ସ୍ଥଳେ ଡାକିଲା ମୁଗୁନି ଗୁନି। ରଣେ ଡାକ ଦେଲା ଅର୍ଜୁନ ରକ୍ଷା କଲି ଅନ୍ତରୟାମୀ। ଯାହାକୁ ଯେପରି ମୁଇଁ ରଖିଲି ସେପରି ରେ ରଖିଲି ସେପରି, ଯାହାକୁ ଯେପରି ମୁଇଁ ରଖିଲି ସେପରି ରଖିଲି ସେପରି। ମୁଇଁ ତ ସର୍ବଘଟେ ଅଛି ପୁରୀ, ମୁଇଁ ତ ସର୍ବଘଟେ ଅଛି ପୁରୀ, ବନମାଳୀ ମୁଇଁ ଯଶୋଦାର ଦୁଃଖୀ ଶଙ୍ଖାଲି। ମୁଇଁ ସେ ଦେବକୀ ଦାରୁଣ ହାରି, ବନମାଳୀ ମୁଇଁ ଯଶୋଦାର ଦୁଃଖୀ ଶଙ୍ଖାଲି। ବାବୁରେ, ସେଇ ରିହାନ ଆଜ୍ଞା କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କୁ ରାଧାକୃଷ୍ଣଙ୍କ ଦିବ୍ୟମୟ ଦିଅନ୍ତୁ ଆନନ୍ଦ। ସେହି ରାଧାକୃଷ୍ଣଙ୍କର ଚରଣାରବିନ୍ଦରେ ସଦା ସର୍ବଦା ମନ ଧ୍ୟାନ ଦେବା। ଆବେ କବା। ଆରେ ସ୍ୱର୍ଗ ଡାକ ଦେଲା ଦେବରାଜ ମତେ, ପାତାଳ ଡାକେ ବାସୁକି, ମତେ ପାତାଳ ଡାକେ ବାସୁକି। ଋଣ ଡାକ ଦେଲା ଏ ପାଣ୍ଡବ ଅର୍ଜୁନରେ ରକ୍ଷା କଲି ଅନ୍ତରୟାମୀ। ସ୍ୱର୍ଗ ଡାକ ଦେଲା ଦେବରାଜ ମତେ, ପାତାଳ ଡାକେ ବାସୁକି, ମତେ ପାତାଳ ଡାକେ ହେଲେ ବି ମରଇ। ଏଇଟା ହଉଛି ମର୍ତ୍ତ୍ୟମଣ୍ଡଳରେ ବାବୁ। ଇ ମର୍ତ୍ତ୍ୟମଣ୍ଡଳରେ ଆମେ କେନ୍ତା କରି ଚଲବାକେ ପଡବା ବାବୁରେ? ସଖା, ଇ ମର୍ତ୍ତ୍ୟମଣ୍ଡଳେ ଦେବତା ହେଲେ ବି ଚଣ୍ଡାଳ ହେଲେ ବି ମରି ଯାଉଛେ, ତ ଆମେ କିଏ? ତେଣୁ କରି ଚୈତନ୍ୟ ମହାପ୍ରଭୁ ଲେଖିଛନ୍, ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖିବେ ଲୋକେ। ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖିବେ ଲୋକେ। ବାବୁରେ, ଯାହା କରୁଛୁ ଲେଖା ହେଉଛେ। ଦୋଷ ନାଇଁ ଦେବୁ। ଯାହା କରୁଛୁ ଲେଖା ହଉଛେ ରେ, ଦିନେ ଦେଖିବେ ଲୋକେ। କେତେବେଲେକେ ଦେଖିବେ? ଛବିଳ ମଧୁବର୍ଣ୍ଣବୋଧ ପଢିଛ? ନାଇଁ ପଢି? ବାବୁରେ, ସେନେ ଗୋଟେ ପଦ ଲେଖିଛନ୍ କବି, ଯାହା ମୁଁ ଲେଖଇ, ଯାହା ମୁଁ ଚିନ୍ତଇ, ଯାହା ମୁଁ ଭାବଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଦେଖୁଛନ୍ତି ତତକ୍ଷଣେ। ମୁଇଁ ଯାହା କରୁଛୁ, ତୁଇ ଯାହା କରବା ଲାଗି ଚାହୁଁଛୁ, ଯାହା କରବା ଲାଗି ଚେଷ୍ଟା ବି କରୁଛୁ, ଭଗବାନ ଦେଖୁଛନ୍। ସେଥିଲାଗି ଯାହା କରୁଛୁ ଲେଖା ହଉଛେ ରେ, ଦିନେ ଦେଖିବେ ଲୋକେ। ବାବୁରେ, ଆର୍ କାଣା ହେଇଛେ? ଆରେ ଲୁକି ଲୁକି କରି ମାରିଥିଲେ ରାମ ଆର୍ କିଷ୍କିନ୍ଧାର ବାଲି ରାଜାକେ ରେ ବାବୁ, କିଷ୍କିନ୍ଧାର ବାଲି ରାଜାକେ। ଆରେ ସେତୁ ଲାଗି ବାଲି ସୁମନ୍ତ ଶବର, ଆର୍ ମାଇଲା କଳା କାହ୍ନୁକେ ରେ ବାବୁ, ମାଇଲା କଳା କାହ୍ନୁକେ। ବାବୁରେ, ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧାର ବାଲି ରାଜାକେ। କିଷ୍କିନ୍ଧାର ବାଲି ରାଜାକେ ରାମଚନ୍ଦ୍ର ଲୁକି କରି ମାରିଥିଲେ, ସେ ତ ଭଗବାନ ତେ। କେନ୍ ଜାଗାରେ ଲୁକିଥିଲେ? ଗୋଟେ ଲିମ୍ବ ଗଛ ବାହାଳ ତଲେ ଥାଇକରି ରାମଚନ୍ଦ୍ର ସେ ବାଲିକେ ମାରିଥିଲେ। ବାବୁରେ, ସେ ତ ଭଗବାନ ହେଲେ ସେ ଭଗବାନ ହେଇକରି ବାଲିକେ ଲୁକି କରି ମାରିଥିଲେ। କାଏଁଥୁ ଲାଗି? ବାଲିର ଆର୍ ରାମଚନ୍ଦ୍ରଙ୍କର କିଛି ଶତ୍ରୁତା ନାଇଁ ଥାଇ, ସେଥିର୍ ଲାଗି ବୋଲିକିରି ରାମଚନ୍ଦ୍ର ଗୋଟେ ଲିମ୍ବ ବୃକ୍ଷ ସ୍ଥଳରେ ଲୁକି କରି ବାଲିକେ ମାରିଥିଲେ। ବାବୁରେ, ଆରେ ସେତୁ ଲାଗି ବାଲି ସୁମନ୍ତ ଶବର, ଆରେ ମାଇଲା କଳା କାହ୍ନୁକେ ରେ ବାବୁ, ମାଇଲା କଳା କାହ୍ନୁକେ। ବାଲିର ପୁଅ ଅଙ୍ଗଦ ମନେ ଚିନ୍ତା କରିଥିଲା ଯେ ପ୍ରଭୁ, ତୁମେ ତ ଭଗବାନ ହେଇକିରି ମୋର ବୁଆକେ ମାରିଦେଲ, ଏ କିଛି କଥା ନୁହେଁ। ହେଲେ ମୋର ବୁଆକେ ତୁମେ ଭଗବାନ ଯେ ମାରିଦେଲ, ମୁଇଁ ତୁମକୁ ଆର୍ ମାରି ପାରମି କେଁ? ହେଲେ ପ୍ରଭୁ, ଯଦି ମୋର ଭଳିଆ ଲୋକଟେ ହେଇଥିତ ବୋଲେ ତୁମକୁ ସିଓର ମାରିଥିତି ବୋଲିକିରି ତାର ମନ ଭିତରେ ଭାବୁଥାଏ। ସେଇ କଥା ଜାଣିପାରିଲେ ରାମଚନ୍ଦ୍ର, ବାବୁରେ ଅଙ୍ଗଦ, ତୋର ମନ ଭିତରେ ଯେନ୍ ନିଆଁଟା କୁହୁଲୁଛେ, ହେ ନିଆଁଟା ଦ୍ୱାପର ଯୁଗରେ ଲିଭାବୁ। ଯେତେବେଳେ କି ମୋର ଯଦୁବଂଶ ମାରିକି ନିପାତ କରିକିରି ମୁଇଁ ଯେତେବେଳେ କି ଶିଆଲି ଲଟାରେ ଦୁଲୁ ଦୁଲୁଥିମି, ସେଇ ସମୟରେ ଜାରା ଶବର ରୂପେ ତୁଇ ଜନ୍ମ ହେଇକିରି ସୁମନ୍ତ ଶବର ନାଁ ପାଇଥିବୁ, ଆର୍ ମତେ ଶରବିଦ୍ଧରେ ମାରବୁ ବୋଇଲେ। ବାବୁରେ, ହେଥିର୍ ଗୁଣ ପୁଅ ଲୁକିକରି କେନ୍ କାମ ନି କବୁ। ହଁ, ଲୁକି କରି ଜୀବନରେ କେନ୍ କାମ ନି କବୁ, ଯାହା କବୁ ଖୁଲାମ ଖୁଲା କରବୁ। ପୁଅ ଯାଉଛୁ ଆର୍ ଅଲଗା ଆଡ଼େ ହିସାବ ଦେଖଉଛୁ ମତେ ନାଇଁ?
ନାଇଁ ରେ ବୁଆ, ନାଇଁ।
ଆଡ୍ରେସ ଭୁଲି ଯିବୁ, ନାଇଁ ଜାନବା? ହଁ, ତୋର ନାଁ ବି ଲାଷ୍ଟକେ ପାସରି ଦେବୁ ତୁଇ। ବାବୁରେ, ସଖା, ଆରେ ଲୁକି ଲୁକି କରି ମାରି ବାବୁରେ ସଖା, ଇ ଯୌବନର ଗର୍ବ କରିକିରି ଗର୍ବ ନାଇଁ କରବୁ। ସଖା, ମୋର ଦେହେ ଗୋଟେ ଯୌବନ ଅଛେ ତଥା ମୁଇଁ ମୋର ବପୁ ଧରିଛେ ବୋଲିକିରି ପାଞ୍ଚ ଲୋକକେ ପିଟିବି ବୋଲି ନି ଭାବବୁ। କାରଣଟା କାଣା? ତୁଇ ପାଞ୍ଚ ଲୋକକେ ପିଟିବୁ ହେଲେ ତତେ 10 ଲୋକ ଘେରେକିରି ପିଟିବେ। ଦେଇଥିଲେ ପାଇପରେ ଆର୍ ବୁନିଥିଲେ ଦାଇ। ବାବୁରେ, କାଣା ହେଇଛେ? ଇ ଯୌବନର ଗର୍ବ ନେଇକରି ଜଣେ କାଣା କଲା ବାବୁରେ? ୟାରେ ଯୌବନର ଗରବ ଗାନ୍ଧାରୀ ମାଲା ଆର୍ କଇଁଛ 100 ପିଲାକେ ରେ ବାବୁ, କଇଁଛ 100 ପିଲାକେ। ସଖା, ଆରେ ସେ ତ ଲାଗି ବଲି ତାର 100 ପିଲା ଆର୍ ମଲେ ସେ ମହାଭାରତ ରେ ବାବୁ, ମଲେ ସେ ମହାଭାରତ। କଇଁଛ ମାନେ ହେଲା କେଚ। କେଚ 100ଟା ଅଣ୍ଡା ଦେଇଥିଲା ବାବୁରେ। ଗାନ୍ଧାରୀ ତାର ଯୌବନର ଉପରେ, ଗାନ୍ଧାରୀ କେତେବେଳେ 16-17 ବର୍ଷ ହଉଥିଲା, ସେତ୍କି ବେଲକେ କାଣା କରିଛେ ଗାନ୍ଧାରୀ? ତାର ସଖୀ ମେଳରେ ଯାଇକରି ବାବୁରେ, ତାର ସଖୀ ମେଳରେ ଯାଇକରି ସେ କେଚ 100ଟା ଅଣ୍ଡା ଦେଇଥିଲା। ସେ 100ଟା ଅଣ୍ଡାକେ ଗୋଟେ ଗୋଟେ କରି, ଗୋଟେ ଗୋଟେ କରି ଆନି ଆନିକରି, ଆନି ଆନିକରି, ମାରି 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 ସବୁ ବିଦରେଇ ଦେଲା ଗାନ୍ଧାରୀ। ତାପରେ ଇ ସମୟକେ କେଚ ଆସି ପଡିଲା, କେଚ ଅଭିଶାପ ଦେଲା ଗାନ୍ଧାରୀକେ। ରେ ଗାନ୍ଧାରୀ, ତୁଇ ମୋର 100ଟା ଅଣ୍ଡା ଯେନ ମାରିଦେଲୁ, ହେ ମୋର 100ଟା ଅଣ୍ଡା 100ଟା ପିଲା ହେଇଥିତେ, ତୁଇ ମୋର ଆଖି ସାମ୍ନାରେ ମୋର 100 ପିଲାକେ ମାରିଦେଲୁ। ଯା, ତତେ ଅଭିଶାପ ଦଉଛେ, ତୋର କୁଳେ ବି 100ଟା ପିଲା ଜନ୍ମ ହେବେ ଆର୍ ତୁଇ ବଞ୍ଚିଥିବୁ, ତୋର 100 ପିଲା ମରବେ ବୋଇଲେ। ଅଭିଶାପ ଦେଇଥିଲା କିଏ? କେଚ। କଇଁଛ ମାନେ କେଚ। ତାପରେ ସେଇ ସମୟରେ ଗାନ୍ଧାରୀଙ୍କର 100ଟା ପିଲା କିଏ କିଏ? ଦୁର୍ଯ୍ୟୋଧନ ମାନେ 100 ଭାଇ। ହେତୁଗୁଣ ମହାଭାରତ ଯୁଦ୍ଧରେ ସେ ଦୁର୍ଯ୍ୟୋଧନ ମାନେ 100 ଭାଇ ମରିଥିଲେ ସେ କେଚର ଅଭିଶାପ ବଳରେ। ନେଲେ ଗୋଟେ ହେଲେ ମହାଭାରତ ଯୁଦ୍ଧରେ ନି ବଞ୍ଚିଥିତା ବାବୁରେ। ସେଥିଲାଗି ବୋଲିକରି ଦେଇଥିଲେ ପାଇ ବୁନିଥିଲେ ଦାଇ, ବୁନିଥିଲେ ଦାଇ, ବୁନିଥିଲେ ଦାଇ। କିଏ ଦେଇଥିଲା, ଇଏ କିଏ ପାଇଥିଲା ବାବୁରେ? କୃଷ୍ଣଙ୍କର ଆଠଟା ସ୍ତ୍ରୀ ଥିଲେ।
ଆଠଟା?
ଆଠଟା।
ଆଠଟା ମାହାଜି ତାକ।
ହଁ, କୃଷ୍ଣଙ୍କର ଅଷ୍ଟପାଟ ବଂଶୀ କୁହାଯାଏ ସେଟା ବାବୁରେ।
ଧନ୍ୟ ଜୀବନରେ ବୁଆ।
ତୁଇ ଚାରିଟା ସମ୍ଭାଳିଛୁ, କଲି ଯୁଗେ ନି ହେଲା। ହେଁ? ଆର୍ କୃଷ୍ଣ ତ ବୈକୁଣ୍ଠପତି ନିରାକାର ସ୍ୱାମୀ, ସେ ଆଠଟା କା 16ଟା ବି ସମ୍ଭାଳିବେ। ହେଁ?
ଏଟା ମନ ନା ପଡବା ବୋଲି ଜାଣୁଥା।
ବାବୁରେ ସଖା, କାଣା ହେଇଛେ? କୃଷ୍ଣଙ୍କର ଅଷ୍ଟପାଟ ବଂଶୀ ଯେତେବେଳକେ ଦ୍ୱାରିକାରେ ଥିଲେ, କୃଷ୍ଣ ମୋର କେନ୍ ସ୍ତ୍ରୀ ମତେ କେତେ ଭଲ ପାଉଛେ ବୋଲିକରି ତାଙ୍କର ଚିହ୍ନିଆକୁ ଟିକେ କୃଷ୍ଣ କାଟିଦେଲେ। ଯେତେବେଳେ ରକ୍ତ ବହି ଝରୁଥାଏ, ଯେତେବେଳେ ରକ୍ତ ଝରି ପଡୁଥାଏ, ସେ ସ୍ତ୍ରୀ ବୋଲছে, ଜଗ ଯାରେ ସେ ପ୍ରଭୁଙ୍କର ହେଟା ଗୋଟେ ବାନ୍ଧିଦେବୁ କପଡ଼ା ଟିକେ। ସେ ବୋଲছে, ଚାଲ, ସେ ପ୍ରଭୁଙ୍କର ହାତେ କେତେ ରକ୍ତ ବହି ପଡିଲାନ, ଚାଲ ଟିକେ ବାନ୍ଧିଦେବୁ। ଏନ୍ତା ଏନ୍ତା କରି ରେ ବାବୁ, ସେ ଆଠଟା ସ୍ତ୍ରୀ ଯେନ୍ ଥିଲେ, କିଏ କୃଷ୍ଣଙ୍କର ରକ୍ତ କେନି ବାନ୍ଧି ପାରିଲେ କି କୃଷ୍ଣଙ୍କର ଚିନି ଆଙ୍ଗୁଠିରେ କିଏ କପଡ଼ା ଟିକେ ଗୁରେଇ ନି ପାରିଲେ। ହେଲେ ଦ୍ରୌପଦୀ ଯେତେବେଳେ ଦେଖା ପାଇଲା, ହେ ପ୍ରଭୁ, ହେ ଭ୍ରାତାଶ୍ରୀ, ତୁମେ ଏଇଟା କାଣା ହେଇଛ କାଣା ନାଇଁ ବୋଲିକରି ତାର କାନିପନ ଚିରି ଦେଇକରି କୃଷ୍ଣଙ୍କର ଚିହ୍ନିଆ ଗୋଟେ ବାନ୍ଧି ଦେଇଥିଲା। ସେ କାନିପନ ଟିକେ କୃଷ୍ଣଙ୍କ ହାତେ ଲାଗିଥିଲା ବୋଲିକରି ଦୁଶାସନ ଯେତେବେଳେ ଉଲଗ୍ନ କରିଥିଲା ଦ୍ରୌପଦୀକେ, 100 କୋଟି ବସ୍ତ୍ର କୃଷ୍ଣ ଭଗବାନ ପ୍ରଦାନ କରିଥିଲେ ହେତୁର ଲାଗି ବୋଲିକରି। ହଁ, ବାବୁରେ, ଦେଇଥିଲେ ପାଇ ବୁନିଥିଲେ ଦାଇ। ତୁଇ ତ ପୁଅ କାହାକେ ନେଇ ଦେବୁ, ତୁଇ ହେତାର ଘରକେ ମାଗି ଯିବୁ, ୟାର ତତେ କିଏ ଦେବା? ତତେ କେନ୍ ଭରସାରେ ହେଲେ କିଏ କାଣା ଦେବା? ବାବୁରେ, ଦେଇଥିଲେ ପାଇ ବୁନିଥିଲେ ଦାଇ, ଦେଇଥିଲେ ପାଇ ବୁନିଥିଲେ ଦାଇ, ବୁନିଥିଲେ ଦାଇ। ବାବୁରେ, ହେତୁକ ସେ।
ଦେଖିଲା ବେଲେ ମୋର ମନଟା ଠିକ ନାଇଁ ନ।
କେନ୍ତା ଲାଗୁଛେ ରେ ବୁଆ ତତେ ନାଇଁ ବିଲକୁଲ ଭଲ ନାଇଁ?
ଭଲ ନାଇଁ ଲାଗବାର ସଖା। ହଁ।
ଦେଖିଲା ବେଲୁ?
ଦେଖିଲା ବେଲେ ମୋର ମନଟା ଠିକ ନାଇଁ ନ।
କାଣା ଖାଇଲୁ ନ କି ନାଇଁ ଖାଇବା?
ମୁଇଁ?
ହଏ।
ସଖା, କିଛି ତ ନାଇଁ ଖାଇବାର, ଖାଲି ପଖାଲ ମୁଠେ ସକାଳୁ ଖାଇଥିଲି, ବାକି କିଛି ନାଇଁ ଖାଇବାର। ହଁ, ସଖା, ଆର୍ ଗୋପବାଲି ରାଇ କିଶୋରୀ ମତ ସପନ ଆସୁଛେ। ଆର୍ ଗୋପବାଲି ରାଇ କିଶୋରୀ ମୋର ତ ସପନ ଆସୁଛେ। ବାବୁରେ, ଗୋଟେ ମା ଘରେ ଆସିକି ଯେ ଭାରତ ମୁଦ୍ରା ଅର୍ପଣ କରିଛନ୍ତି, ସେ ମାଙ୍କର ଆଶୀର୍ବାଦ ଆମ ଉପରେ ଥାଉ ଆନନ୍ଦ ଦେବା, ତାଙ୍କର ଚଳାପଥରେ ପୁଷ୍ପ ବୃଷ୍ଟି ଆନନ୍ଦ ଦେବା, ତାଙ୍କର ସପରିବାରଙ୍କର ମଙ୍ଗଳ ଆନନ୍ଦ ଦେବା। ବାବୁ। ସଖା, ଆର୍ ଗୋପରବାଲି ରାଇ କିଶୋରୀ ମୋର ତ ସପନ ଆସୁଛେ। ସେ ତ ହେଲା ମୋର ଦିବାନୀ, ଏ ତାର ପଛେ ପଡ଼ି ମୁଇଁ ଗନି। ସେ ତ ହେଲା ମୋର ଦିବାନୀ, ଏ ତାର ପଛେ ପଡ଼ି ମୁଇଁ ଗନି। ଏ ମୋର ତ ସପନ। ସଖା, କେତେବେଲକେ ମୁଇଁ ଭେଟସି ଜାଣିଛ? କେତେବେଲକେ ମୁଇଁ ପାନି ନେଇ ଆସ ଯମୁନାକେ? ଆରେ ବେଲା ଘଡ଼ି ଯାନି।
ଇନେ ଆର୍ କିଏ ଅଛେ କାକ?
ନି କିହେ ନି ନା।
ତୁମେ ଆର୍ ମୁଇଁ। ଏଇଟା ଯାହା ଫସା ଗୁଛା କେନ୍ଦୁଲ ଗୁଛା ଅନ୍ନ ଛାଡ଼ି ଦିଅ। ଏଇଟା ହେଲା ଯମୁନା କୂଳ ଭାବି ନିଅ, କଦମ୍ବ ମୂଳ। ଏଇଟା ଭାବି ନିଅ କଦମ୍ବ ଗଛ। ସଖା, ଇନେ ଆର୍ କିଏ ଅଛେ ଯେ କାହାକେ କାଣା କହେମି ଦେଖ ତ। ତୁମକୁ ସବୁ ମନର କଥା କହୁଛେ।
ଇନେ କହିଲେ ନି ଚଲେ।
ତାହାକୁ ମନର କଥା କହିଲେ ମନକେ ଧରିକିରି ହାଡ଼େ ପଲେଇ ଯିବେ।
ଆ
ସଖା, ତୁମେ ହେଲେ ମୋର ମା।
ଓ ହଁ।
ଇନେ ଆର୍ କିଏ ଅଛେ ଯେ ମୁଇଁ କାହାକେ ମା ବୋଲମି?
ନାଇଁ ନାଇଁ, ତୋର ମା।
ତୁମେ ମୋର ମା, ତୁମେ ମୋର ବୁଆ, ତୁମେ ମୋର କକା, ତୁମେ ମୋର କାକି, ତୁମେ ମୋର ବଡ ମା, ତୁମେ ମୋର ବଡ ବାପା, ତୁମେ ମୋର ବଡ ମାମୁ, ତୁମେ ମୋର ମାଇ, ତୁମେ ମୋର ମାହାଜି, ତୁମେ ମୋର ସଖା।
ହଏ। ମା ପର ଚିଙ୍ଗରି ମୁଡ଼ିଆ ଲମ୍ହା ଗୁଡ଼ିଆ ବନେ ଅଛେ ରେ ବାଘର ପିଲା। ମା ପୁନ୍ନା ପୁନିଆ ବନେ ଅଛେ। ପୁନ୍ନା ପୁନିଆ ବୁଆ ବନେ ବେପାର କରୁଛେ ରେ। ହଁ।
କାଁ ହେଲା?
ବାଘର ପିଲକେ ବନେଟା ନେଇ ବୋଲବ ରେ ବୁଆ।
କାଁ ହେଲା? କାଁ ହେଲା ସଖା?
ତୋର ମାହାଜି ମୁଇଁ।
ମୋର ମାଉସୀ ବଇନି। ଛୁଆ ଲୋକ ଟୁଣୁ ଉଲ୍ଟି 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 ଯାଇଥିବା, ମାଉସୀଟା ମାହାଜି ହେଇଯାଇଥିବା।
ମାଉସୀ ବୋଲ। ତୁଇ ଖାଉଛୁ ବୁଆ।
ନାଇଁ, ଛୁଆ ଲୋକ ମତେ ଭାବି ନିଅନ୍ତି।
ବୋଲେ କିଛି ନାଇଁ ଜାନବାର ନି।
କିଛି ନାଇଁ ସଖା। ଇନେ ଆର୍ କାହାକେ ହେ କଥା କହିପାରମି? ତୁମେ କହ, ବିଚାର କର।
ତୁଇ ନାଇଁ ଜାନବାର
ହେନ୍ତା ଭିତରେ କଥା ମାନେ କାହାକେ କହେମି?
ଯେ ମତେ କହିଲେ ଯେ ହଉଛି।
ତୁମକୁ ନି କହିଲେ ମୁଇଁ କେନ୍ତା କର୍ମା ଯେ କହ, ବିଚାର କର ଯେ ମୋର ମାଇକେ ମୁଇଁ କେନ୍ତା କଲେ ପାଇ ପାରମି, କେନ୍ ପୂଜା ବିଧି କାଣା କରିପାରମି କହ।
ହଁ। କେନ୍ତା କରି? ପୂଜା ବୋଲଛୁ?
ହଁ,
ପୂଜା ବା ଆଜକାଲି ନାଇଁ କରୁନ।
କାଣା କର୍ମା?
ସେନକେ ଗଲେ ଭଲ ପାଏମା।
କେନ୍ କେନ୍?
ଏ ସେ ବହୁତ ଭଲ କେ ବୋ।
ହଁ, ବହୁତ ଭଲ କେ ବୋଲେ କେ କେନ୍ କି କହ,
ତୁଇ ନାଇଁ ଜାନବା। ଏଡ଼କିଟେ ଅଛେ ବୋ, ପୂଜା କରସି।
କିଏ ସେଟା ହୋ?
ପୁଟକିଟା।
ପୁଟକିଟା ବୋଲେ ସେଟା କିଏ ହୋ ନା କହ।
ବା ତତେ ସବୁ କହିଲେ ଯେ ସେ ବୁଢୀ ବୋ।
ବୁଢୀ ଗୁଟେ ଡାକବା କାହା? ତମର ମୁଡ ମୁଡା ଫେଲେ ନା, ଖାଲି ବୁଢିଆ ନେଲି ତ ଘରେ ଗଦେଇ ଦେଲି ଲୋକେ ଦିନେ। ବୁଢୀ ନି, ଜୁଆନଟା ଗୁଟେ ଡାକବାକେ ପଡବା ସଖା।
ସେ ଉଦ୍ଧବର ମା ବୋ।
ଓହୋ, ଆମର ଦୂତି ତ ହେମଙ୍କୁ ତମେ ବୁଢୀ ବସ, ହେମଙ୍କୁ ବୁଢୀ ବସ, ଦୁଇଟାର ମା କେ ବୋଲ ଦେବା କା?
ପୁରା। ଏ ସେ ବାଙ୍ଗରି ଦୂତି। ହଁ। କେନ୍ତା କେନ୍ତା ଦିଶୁଛି?
ଝାଲ ଦେଇଦେବା, ଝାଲ ଦେଇଦେବା।
ପୁରା ଝାଲ।
ହଁ, ଦେ ଦୂତିକେ ଡାକଲେ ଆସିବେ, ଆମର କାମଟା ଦୂତି ହେଲେ ହେଇପାରବା।
ତୁ। ହଁ। ପୁରା କାମ କରବା।
ଯାହା ହଉ ଏକ ନମ୍ବର ହୋ ଛୁଟିର ପିଲା ବାବୁରେ, ତାହେଲେ ଡାକବାକେ ପଡବା। ଆରେ ଧନ ମାଲିକ ମୋର ଦେଖଲା ବେଲୁ, ଆରେ ସୁନ୍ଦରୀ ମୁହି କେ ମୋର ଦେଖଲା ବେଲୁ, ହେ ମୋର ଚକା ମୁହି କେ ଦେଖଲା ବେଲୁ, ମୋର ମନ ସୀତରା ବନାରେ ସୁନା, ମୋର ଆସ ମୋର ଦୂତି ନବୀନା, ଆସ ମୋର ଦୂତି ନବୀନା।
ଯେ କେନ୍ କେ ଯାଇକି ଗୁଲଗୁଲା ହଉଛୁ?
ଗୁଲଗୁଲା ସୁଲସୁଲା ହେଇ ଡାକଲେ ଯା ଦୂତି ଘରେ ଆସିବେ ଜାଣିଛ।
ଯେ କାଲେ
ସଖା ହୋ, ଆରେ ଧନ ମାଲିକ ମୋର ଦେଖଲା ବେଲୁ, ଏ ମୋ ସପୁର ମହି କେ ଦେଖଲା ବେଲୁ, ଏ ମୋ ଚକା ମହି କେ ଦେଖଲା ବେଲୁ, ଏ ମୋ ଧାର ମହି କେ ଦେଖଲା ବେଲୁ, ମୋ ମନ ସୀତରା ବନାରେ ସୁନା, ମୋ ରାନୀ ଆସ ମୋର ଦୂତି ନବୀନା, ଆସ ମୋର ଦୂତି ନବୀନା, ଆସ ମୋର ଦୂତି ନବୀନା। ସଖା, ସେଇ ଯମୁନା କୂଳରେ କଦମ୍ବ ମୂଳରେ ତାଙ୍କର ମୁଡୁନ ମୁଡକେ ଆମେ ପୁରା ନିହା କରିଦେନି। ଆରେ ଡେବରି ନା କେତେ ନତଟା ପିନ୍ଧିତା, ତାର ମୁହଁକେ ନେଉତା ବେଟି ଗୋ ଧନ, ମୁହଁକେ ନେଉତା ବେଟି। ଆରେ ମତେ ଦେଖି କରି ହସି ଦେଲା ବେଲୁ, ଆରେ ନେଇ ହେଉଛେ କାତାକି ଗୋ ନନୀ, ଆରେ ନେଇ ହେଉଛେ କାତାକି।
ଆରେ ଡେବ୍ରି ନାକେ ତୋର ନପଟା ପିନ୍ଧିତା, ଏ ମୁହଁକେ ନେଉତା ବେଟି ଗୋ ନାନୀ, ମୁହଁକେ ନେଉତା ବେଟି। ଆରେ ମତେ ଦେଖି କରି ହସି ଦେଲା ବେଲୁ, ଆରେ ନାଇଁ ପାରୁଛେ ଆର୍ ତାକି ଗୋ ଧନ, ନାଇଁ ପାରୁଛେ ଆର୍ ତାକି। ସୁନା କି ରୂପା ତୋର ଦିତି ଗଢ଼ା ଯେ, ସୁନା କି ରୂପା ତୋର ଦିତି ଗଢ଼ା ଯେ, ମୁଇଁ ତ ହେଉ ପରା ଭନାରେ ସଖା। ଆସ ଗୋ ଦୂତୀ ନବୀନା, ଆସ ଗୋ ଦୂତୀ ନବୀନା। ବାବୁରେ, ଆର୍ ଗୋଟେ କଥା, ଆର୍ କାଣା ମାଖିତା ଯଦି ଗୋଟା ତାର ବାସନା ଯାଏ ଚହଟି ଗୋ ଧନ, ବାସନା ଯାଏ ଚହଟି। ଛମ ଛମ ମାୟା ତାର ଗୋଡ଼ର ପାୟଲ, ଧକ ଧକ କରୁତା ଛାତି ଗୋ ଦୂତୀ, ଧକ ଧକ କରୁତା ଛାତି। କାଣା ମାଖିତା ଯଦି ଗୋଟା ତାର ବାସନା ଯାଏ ଚହଟି ଗୋ ଧନ, ବାସନା ଯାଏ ଚହଟି। ଛମ ଛମ ମାୟା ତାର ଗୋଡ଼ର ପାୟଲ, ଧକ ଧକ କରୁତା ଛାତି ଗୋ ନାନୀ, ଧକ ଧକ କରୁତା ଛାତି। ତାକେ ନି ପାରେ ମୋହରା ଖାଇମି, ମୋହରା ଖାଇମି ରେ ମୋହରା ଖାଇମି।
ମୋହରା ଖାଉଛେ ଦେଖ ତ ମାହାଜି।
ଯଦି ନାଇଁ ପାଇଲେ ତାକେ ମୋହରା ନି ଖାଇମି ଆର୍ ବିଷ ଖାଇମି କା?
ଏ ବୁଆ, ବିଷ ନାଇଁ ଖା।
ବାବୁରେ, ଏ ମୋହରା ଆର୍ ବିଷ ଅଲଗା ଅଲଗା ଦେଖ।
ନାଇଁ ଖା। ହଏ।
ଗୁଟେଟା।
କେନ୍ତା ଗୁଟେ ହେଲା?
ଆରେ ତାକେ ନି ପାରେ ମୋହରା ଖାଇମି ରେ ମୋହରା ଖାଇମି, ମୋହରା ଖାଇମି।
ୟା ନାଇଁ ହୋ।
ଆର୍ ବିପିନ ରହି ଭାବନାରେ ସୁନା। ନବୀନା, ନବୀନା, ଆସ ନବୀନା। ସଖା, ଏନ୍ତା କରି ସକାଳ ପାଡା ଖେଲେ ବି ଯଦି ଘରେ ନାଇଁ ଆସନ୍, ଆର୍ ଗୋଟେ ପଦେ ଆଇବେ।
ବୁଢ଼ା ବୁଢ଼ୀ ଲୋକ।
ହଁ, ମହା ମୁସ୍କିଲ ଏନ୍ତା ଦୂତୀ ବି।
ତାର ଛୁଆ ପିଲାକେ ସବଲି
ବଡ଼େ ତୁମକେ ମୁହିଟା ଦୂତୀ ଜାଣିଛ? ହଏ ହୋ। ଯେ ବାବୁରେ, ଏନ୍ତା କି ଡାକଲେ ନାଇଁ ଆସନ୍। ଗେଲେଇ କରି ଡାକଲେ ଯା।
ରୋଷେଇ।
ଦୂତୀ କରି।